ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ଏସ୍ୟୁଜେ କେନ୍ଦ୍ରାପଡ଼ା ଶାଖା। କ୍ରମାଗତ ଭାବେ ସାମ୍ବାଦିକମାନେ ହେଉଛନ୍ତି ଆକ୍ରମଣ ଓ ଆକ୍ରୋଶର ଶିକାର। ଓଡ଼ିଶା ସରକାରଙ୍କ ସୁଶାସନ ଓ ଜନକଲ୍ୟାଣକାରୀ ଯୋଜନା ମାନର ପ୍ରଚାର ପ୍ରସାର ସଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ତିଳେ ମାତ୍ର ଅବହେଳା ଦେଖାଉନଥିବା କର୍ମଜୀବୀ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେଉଛି ଆକ୍ରମଣ। ଅନେକ ସମୟରେ ସାମ୍ବାଦିକମାନଙ୍କ ସୁରକ୍ଷା ଦିଗରେ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲେ ମଧ୍ୟ ଏଯାବତ୍ ସରକାର ଏନେଇ କୌଣସି ହସ୍ତକ୍ଷେପ ନ କରିବା ତମାମ ସାମ୍ବାଦିକଙ୍କ ମହଲରେ ବାନ୍ଧିଲାଣି ଅସନ୍ତୋଷର ଧାରା। ଏହି କ୍ରମରେ ରାଜ୍ୟ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ା ଶାଖା ଦୁଇ ପାଦ ଆଗକୁ ଆସି 11 ଦଫା ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିଛନ୍ତି ପ୍ରେରଣ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସାମ୍ବାଦିକ ଏକାଠି ହୋଇଥିବା ବେଳେ ସଂଘର ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରସାଦ ନାୟକ ପ୍ରମୁଖ ଦାବି ଜଣାଇଥିଲେ ଯେ ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ସହିତ ଅନ୍ୟାନ୍ୟ ଦାବି ପୂରଣ ଦିଗରେ ଅବିଳମ୍ବେ ସରକାର କରନ୍ତୁ କର୍ଣ୍ଣପାତ।
ଆଜ୍ଞା, ଏଟା ପରିଚୟ ଦେବେ।
ଶିବାଶିଷ ମହାନ୍ତି, ରାଜ୍ୟ ସମ୍ପାଦକ, ଏସ୍ୟୁଜେ ଓଡ଼ିଶା।
ଆଜ୍ଞା, ଆଜି ଗୋଟେ ଦାବିପତ୍ର ଦିଆଗଲା, କ'ଣ ରହିଛି ଦାବି?
ଦେଖନ୍ତୁ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ବା 11 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର ଏସ୍ୟୁଜେ ଓଡ଼ିଶା ପକ୍ଷରୁ ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଏକଜୁଟ ହୋଇଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ। ରାଜ୍ୟ ସରକାର ପାଖରେ ଆମେ ଦାବି ରଖିଛୁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ। ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ବିଭିନ୍ନ ସମୟରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେଠାରେ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନି ବା ମିଛ ମାମଲା ମଧ୍ୟ କରୁଛି କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ। ସେଠି ଏସବୁ ଜିନିଷ କେମିତି ସାମ୍ବାଦିକମାନେ ନିବୃତ୍ତ ରହିବେ, ସେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ, ସାମ୍ବାଦିକମାନେ ସୁରକ୍ଷିତ ଭାବେ କାମ କରିପାରିବେ, ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେଉଁ ଗୋପବନ୍ଧୁ ହେଲ୍ଥ କାର୍ଡ଼ କରାଯାଇଛି, 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି ସାମ୍ବାଦିକମାନଙ୍କୁ, ସେମାନଙ୍କୁ 2 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରାଯାଉ। ଯେଉଁମାନେ 15 ବର୍ଷରୁ ଅଧିକ ଦିନ ସାମ୍ବାଦିକତା କରିଛନ୍ତି, ଆଜି କୌଣସି ରୋଗାକ୍ରାନ୍ତ ହେଉ, କୌଣସି ଅସୁବିଧାରେ ପଡ଼ି ସାମ୍ବାଦିକତା କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସରକାରୀ ଯୋଜନା ରହିଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ୱେବ୍ ମିଡ଼ିଆ ସାମ୍ବାଦିକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୋପବନ୍ଧୁ ଯେଉଁ ହେଲ୍ଥ କାର୍ଡ଼ ରହିଛି ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯାଉ। ଏମିତି 11 ଦଫା ଆମେ ଦାବି ରଖିଛୁ। ଅନ୍ୟପକ୍ଷରେ କଟକ ଭୁବନେଶ୍ୱରକୁ ଅଧିକାଂଶ ସମୟରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ମେଡ଼ିକାଲ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ସମୟରେ ଆସୁଛନ୍ତି ସାମ୍ବାଦିକମାନେ। ତାଙ୍କୁ ସେଠାରେ ରହିବା ପାଇଁ ସୁବିଧା ପାଇଁ ସାମ୍ବାଦିକ ଭବନଟି ଆମେ ନିର୍ମାଣ କରିବା ପାଇଁ କଟକ ଏବଂ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ। ଆଶା ରଖୁଛୁ ରାଜ୍ୟ ସରକାର ହସ୍ତକ୍ଷେପ କରିବେ ଏବଂ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁବିଧା ନେଇ ବିଚାର କରିବେ।
Daitari Jena, State Union of Journalist ଜିଲ୍ଲା ସଭାପତି। ହଁ, ଆଜି ଏସ୍ୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, 11 ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହେଇଯାଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ ଆଉ ଭୁବନେଶ୍ୱର, କଟକ ଭୁବନେଶ୍ୱର ସାମ୍ବାଦିକ ଭବନ କରାଯାଉ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୌଣସି କାମରେ କଟକ ଭୁବନେଶ୍ୱରକୁ, ସେମାନେ ଫେରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ କରାଯାଉ। ଫେରିବାକୁ ଯେଉଁମାନେ ଫେରି ପାରୁନାହାନ୍ତି ସେ ସାମ୍ବାଦିକ ଭବନରେ ଆଶ୍ରୟ ନେଇପାରିବେ, ରାତ୍ରି ଯାପନ କରିପାରିବେ। ଏବଂ ଆଉ ଗୋଟେ ଦାବି ରହୁଛି ଆମର, ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବ୍ଲକ ସ୍ତରରେ ସାମ୍ବାଦିକ ପ୍ରକୋଷ୍ଠ କରାଯାଉ, ଯେଉଁଠି ସାମ୍ବାଦିକମାନଙ୍କ ଟିକେ ବସିବେ ଏବଂ ଖବର ପରିବେଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇଭଳି 11 ଦଫା ଦାବି ନେଇ ଆଜି ଆମେ ଦାବିପତ୍ର ଦେଇଛୁ।
ସାମ୍ବାଦିକମାନଙ୍କୁ ପେନସନ୍, ଯେଉଁମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି, ସେମାନେ ଯେତେବେଳେ କାର୍ଯ୍ୟରତ 15 ବର୍ଷ 20 ବର୍ଷ ଖଟିଲା ପରେ
ଆମେ ବି ସେ ପେନସନ୍ ପାଇଁ ଦାବି ରଖିଛୁ। ଯେଉଁମାନେ କାର୍ଯ୍ୟରତ ପରେ ନିବୃତ୍ତ ହେଉଛନ୍ତି, ବୟସ ହେଇଗଲା ପରେ ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପେନସନ୍ ସୁବିଧା କରାଯାଉ ଏବଂ ସେମାନଙ୍କୁ ପେନସନ୍ ଦିଆଯାଉ, ସେ ଦାବି ରହିଛି।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।